ୟୁପିଏସସି ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଯାଇଛି।
ହଁ ବାପା, ଦେଖୁନା ଲେଟର ଦେଖ।
ଦେଖି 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 ମା, ଦେଖି।
ସେଇଟା ଏମିତି କି ଇଣ୍ଟରଭ୍ୟୁ?
କେଜାଣି ବାକି ଇଣ୍ଟରଭ୍ୟୁ। ଦେଖୁନୁ ବାପ ଝିଅ କେମିତି କଲ୍ଲୋଳି ଉଠୁଛନ୍ତି, ସତେ ଯେମିତି ଲକ୍ଷେ 2 ଲକ୍ଷ ମିଳିଯାଇଛି।
ସେ ସବୁର ମୂଲ୍ୟ ତମେ ବୁଝିପାରିବନି ଦୀପିକା, କାହିଁକି ନା ତମ ମୁଣ୍ଡଟା ହଉଛି ଲକ୍ଷେ 2 ଲକ୍ଷ। 2 ଲକ୍ଷ ଟଙ୍କା ଠାରୁ କାହିଁ କେତେ ବଡ ୟୁପିଏସସି ଟେଷ୍ଟ, ଯୋଉଟା କି ଆଦିତ୍ୟ ଜୀବନର ଅମୂଲ୍ୟ ମୁହୂର୍ତ୍ତ।
ସେଇଟା କଣ ବାବୁ?
କାକା କାକା, ତମେ ଜାଣିଛ, ୟୁପିଏସସି ରେ ପାସ୍ କରିଗଲେ ଆଦିତ୍ୟ ଭାଇ ଆମର ଆଇଏଏସ୍ ନହେଲେ ଆଇପିଏସ୍ ହେଇଯିବ।
ଏ ଆଦିତ୍ୟ, ମୋ ପାଖକୁ ଟିକେ ଆସିଲୁ ବାପା, ମୋ ପାଖକୁ ଆ। ଆରେ ତୁ ତ ସୁନା ମୁଣ୍ଡାରେ ଆଦିତ୍ୟ, ତୁ ତ ସୁନା ମୁଣ୍ଡା। ଆଜି ଏ ଖବରଟା ପାଇସାରିବା ପରେ ଗର୍ବରେ ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଉଛି। ଏ ଗୌରାଙ୍ଗ, ଆରେ ପୁଅ ହବ ତ ଏମିତି, ପୁଅ ତ ନୁହେଁ ଖଣ୍ଡେ ହୀରା। ଆଜି ଯଦି ଆଦିତ୍ୟ ତୋ ପୁଅ ନ ହେଇ ମୋ ପୁଅ ହେଇଥାନ୍ତା, ଏ ଖବରଟା ପାଇସାରିବା ପରେ ମୁଁ ସତ କହୁଛି ଗୌରାଙ୍ଗ, ମୁଁ ଆଜି ପାଗଳ ହେଇଯାଇଥାନ୍ତି, ପାଗଳ ହେଇଯାଇଥାନ୍ତି। ଆରେ ଇଏ କଣ କରୁଛୁ? ଆଉ କେଇଟା ଦିନ ପରେ ତୁ ଆଇଏଏସ୍ ଆଇପିଏସ୍ ହବୁ, ମୋଠୁ ବଡ ଅଫିସର ହବୁ। ସେତେବେଳେ ମୁଁ ତତେ ସାଲ୍ୟୁଟ କରିବି ରେ ଆଦିତ୍ୟ, ମୁଁ ତତେ ସାଲ୍ୟୁଟ କରିବି।
ନାଇଁ ବାବୁ ନାଇଁ, ତମେ ଏମିତି କୁହନି। ଏ ଚାକର ପୁଅ କିଏ, ଆଇପିଏସ୍ ଅଫିସର କିଏ, ଏସବୁ ଆପଣଙ୍କ ଅବଦାନ। ମୁଁ ଏ ଋଣ କେବେ ବି ଶୁଝି ପାରିବିନି ବାବୁ। ମରି ମଶାଣିରେ ପାଉଁଶ ହେଲା ପରେ ବି ମୁଁ ଏ ଋଣ ଶୁଝି ପାରିବିନି। ତମ ପରା ମୋ ପାଇଁ ଜଗତର ନାଥ ଜଗନ୍ନାଥ, ସ୍ୱୟଂ କାଳିଆ ସାଆନ୍ତ।
ହଉ ହେଲା ହେଲା, ବାପାକୁ ତ ଏତେ ମୁଣ୍ଡରେ ବସେଇଛୁ, ମୁଁ କିଛି ନୁହଁ। ଏତେ ବଡ ଖୁସି ଖବରଟା ମୁଁ ଦେଲି, ତୁ ମତେ ଭୁଲିଗଲୁ।
ନାଇଁ ଲୋ ସୋନି, ତୁ ସେମିତି କୁହନି। ତୁ ପୁରା ମୋ ପାଇଁ ସକାଳର ପହିଲି କିରଣ, ସଞ୍ଜବେଳର ସଞ୍ଜବତୀ। ତୁ ଜାଣିଛୁ, ମୁଁ ସକାଳୁ ଉଠିଲେ ତୋ ଦୁଆର ମୁହଁ ପାଇଁ ଦୌଡ଼ିଯାଏ, କେବଳ ତୋ ମୁହଁ ଟିକେ ଦେଖିବା ପାଇଁ। କାହିଁକି ନା ସକାଳୁ ତୋ ମୁହଁ ନ ଦେଖିଲେ ମତେ ଦିନଟା ଜମା ଭଲ ଲାଗେନି।
ଥାଉ ଥାଉ, ଅଧିକ ହେଇଗଲା, ବୁଝିଲୁ?
ନାଇଁ ସାନମା, ଜମା ଅଧିକା ନୁହେଁ। ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ରାକ୍ଷୀଟା ହାତରେ ବାନ୍ଧି ଦିଅ, ସେ ରାକ୍ଷୀ ସେଠି ସୂତା ବାହାରିଲେ ବି ତାକୁ ସେ ହାତରୁ କାଢେନି। ଜାଣିଛ ସାନମା, ଆଜି ଯାଇ ତମେ ଯେତେଟା ରାକ୍ଷୀ ବାନ୍ଧିଛ ସବୁ ରାକ୍ଷୀ ତ ବହି ବାକ୍ସ ଭିତରେ ସାଇତି ରଖିଛି।
ଓହୋ, ଛିଣ୍ଡା ରାକ୍ଷୀ ଗୁଡା ସାଇତି ରଖିଦେଲେ ସିଏ ଯେମିତି ତା ରକ୍ତର ଭାଇ ହେଇଯିବ। ମୁଁ ତା ରକ୍ତର ଭାଇ, ସିଏ ମୋ ଭଉଣୀ। ମୁଁ ନିଜର, ସିଏ ପର।
ଭୁଲ କହୁଛୁ ଭାଇ। ରକ୍ତର ସମ୍ପର୍କ ଠାରୁ କାହିଁ କେତେ ବଡ ହୃଦୟର ସମ୍ପର୍କ, ଭାବର ସମ୍ପର୍କ, ମନର ସମ୍ପର୍କ। ମୁଁ ତତେ ଆଉ ଆଦିତ୍ୟ ଭାଇକି ଏ ଦି ଜଣଙ୍କୁ କେବେ ଅଲଗା ବୋଲି ଭାବିନି, ସବୁବେଳେ ନିଜର ବୋଲି ଭାବେ।
ଏ ଆଦିତ୍ୟ, ଆରେ ଯା, ଆଜି ଏତେ ବଡ ଖୁସି ଦିନରେ ତୋ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେ, ଯା।